ଭଲ ଲାଗୁନି ମତେ? କଲରଟା କାହିଁ ଭଲ ଲାଗିଲା। Happy birthday to you. Hello, hi, good morning, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆମ ଚ୍ୟାନେଲରେ ପୁଣି ଥରେ ଢେର ସାରା ସ୍ୱାଗତ। ତ କାଲି ରାତିରେ ତ ଲେଟ୍ରେ ଶୁଆ ହେଇଥିଲା, ଜାଣିଥିବେ ବାର୍ଥଡେ ସେଲିବ୍ରେସନ୍ ଯୋଗୁଁ। ଆଉ ଆଜି କିନ୍ତୁ ମର୍ଣ୍ଣିଂରୁ ଶୀଘ୍ର ଉଠିବାକୁ ପଡ଼ୁଛି, ସଣ୍ଡେ ଥାଇକି ବି, ଗୁଡୁଲର ସ୍କୁଲ ନଥାଇକି ବି, କାହିଁକିନା ଆଙ୍କର ତ କନଫରେନ୍ସ ଅଛି, 7ଟା 7:30 ଭିତରେ ଯିବେ। ଆଉ ଗେଲୁନ୍ ତ ଏବେ ତାର ରୋଟିନ୍ ହେଇଯାଇଛି, ସେ ମର୍ଣ୍ଣିଂରୁ 5:30ରେ ହିଁ ଉଠି ଯାଉଛି। ତ ଆପଣ ତ ଜାଣିଥିବେ, ଆମର ସାଧାରଣତଃ ଆଜି ଆଙ୍କର ବାର୍ଥଡେ ଅଛି। ତ ଆମର ତ ଜାଣିଥିବେ, ଓଡ଼ିଆ ଘରେ ସାଧାରଣତଃ ବାର୍ଥଡେରେ ପିଠାଟା ମେନ୍, ବାକି କେକ୍ କଟିଂଟା ସେଇଟା ତ ଏବେ ଫ୍ୟାସନ୍ ହେଇଯାଇଛି, କିନ୍ତୁ ପିଠାଟା ମେନ୍। ତ ଏଠି ମୁଁ ଆମର କାଲି ରାତିରେ ମୁଁ ବିରି ଚାଉଳ ବାଟିକି ଥୋଇ ଦେଇଥିଲି। ତ ଏଠି ମୁଁ ଇଟଲି ବାଗେଇବି, ଗୋଟେ ସାଦା ଇଟଲି ଆଉ ପୁର ଇଟଲି ମିଶେଇକି ବାଟିବି। ଏଥିରେ ନଡ଼ିଆ ପୁର ଅଛି ଏ ଟିଫିନରେ, ନଡ଼ିଆ ଗୁଡ଼। ଏଇଟା ଆମର ଯନ୍ତଣୀ ପିଠା ପାଇଁ ହେଇଥିଲା, ଯେଉଁ ସୁଜି କାକେରା ପାଇଁକା। ତ କିଛି ବଳି ଯାଇଥିଲା, ତାକୁ ଏମିତି ପୂରେଇକି ଟିଫିନରେ ଫ୍ରିଜରେ ରଖିଦେଇଥିଲୁ। ତ ଏବେ ଏଇ ଇଟଲିରେ ଅଳ୍ପ ପୁର ଦେଇଦେବି ଆଉ ଅଳ୍ପ ସାଦା ଇଟଲି କରିବି, କାହିଁକିନା ଆମର ପୁର ଇଟଲି ସମସ୍ତେ ଖାଆନ୍ତିନି। ଆଉ ସାଦା ଇଟଲି ଯାହାର ଇଚ୍ଛା ସାଦା ଇଟଲି ଖାଇବେ, ଯାହାର ପୁର ଦିଆ ଇଟଲି ଇଚ୍ଛା ସେ ପୁର ଦିଆ ଇଟଲି ଖାଇବେ। ତ ହଁ, ବହୁତ ସମୟ ଗପି ସାରିଲେଣି। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣ ସବୁ ଦେଖିପାରିବେ। ବହୁତ ଡେରିରେ ଏଇଟା କହିଲି, ତ ଛାଡ଼ନ୍ତୁ। ତ ମଟର ତରକାରୀ ବି ଅଲରେଡ଼ି ଫ୍ରିଜରେ ଅଛି, ମାନେ ତରକାରୀ ନୁହଁ, ମଟର ସିଝା କାଲିର ରଖିଦେଇଥିଲି। ତ ତାକୁ ଟିକେ ହାଲକା ମସଲା ଦେଇ ତରକାରୀ କରିଦେବି। ତ ଇଏ ଇଟଲି ମଟର ତରକାରୀ ଖାଇକି ଯିବେ। ତାପରେ ଦେଖିବା ଆଉ ଆଜି କ'ଣ ନେକ୍ସଟ ପ୍ଲାନ୍ ପ୍ରୋଗ୍ରାମ ବାର୍ଥଡେ ପାଇଁକା ଅଛି। ଆଉ ବାର୍ଥଡେ ବୟ ଉଠିଲେ ବ୍ରସ୍ କରିବାକୁ। ରାତିରେ ପୁରା ନିଦ ଖଇଛେ ନା? ବର୍ଷା ଦିନ ଯାକ ଏମିତି ହବ। ତ ଇଟିଲି ଏଠି ଦେଖନ୍ତୁ, ଭାଇ ବି ଖାଇକି ଗଲେଣି, କେତେ ସୁନ୍ଦର ହେଇଛି। ଏଇଟା ବିନା ପୁର ଦିଆ ଇଟିଲି, ନରମ ହେଇଛି, ଆଉ ଏଇଟା ପୁର ଦିଆ ଇଟିଲି। ଆଉ ଗୋଟେ ଘାନି ବସେଇ ଦେଇଛି। ସାର୍ ଖାଇ ପିଇକି ବାହାରିଲେଣି। ଆଜି ସଣ୍ଡେ ହେଲେ ବି ସାର୍ଙ୍କର କନଫରେନ୍ସ ଅଛି, ଅଫ୍ ନେଇ ଯିବେ।
ନା, ଆଜି ହାପି ବାର୍ଥଡେ।
ହାତ ରହିଗଲା। ଓହୋ, ଆଇଲୁ ମୋ କୋଳକୁ ଆଇଲୁ, ମୋ ଡୁଗୁ ମୋ କୋଳକୁ ଆଇଲା। ଏଇଠି ବସିବ, ଏଇଠି କୋଉଠି ସ୍ଥିର। କ'ଣ ହଉଛି?
ଆନେସ୍ଥେସିଆ କନଫରେନ୍ସ ବା, ସବୁ ଆନେସ୍ଥେସିଆ ଡକ୍ଟର ସେଠିକି ଆସିଛନ୍ତି।
ଆଚ୍ଛା।
ଆମର କମ୍ପାନୀ ଷ୍ଟଲ୍ ଲାଗିଛି। ତେଣୁକରି ସେଠି ନ ରହିଲେ।
ସାର୍ଙ୍କୁ ପାଟି କଲା ବେଳକୁ ସାର୍ ଗଞ୍ଜି ପିନ୍ଧିକି ବସିଲେ। ତାଙ୍କର ଅଭ୍ୟାସ ହେଇଯାଇଛି ପିଲାବେଳୁ ଖାଲି ଦେହରେ ବସି ଖାଇବା। ମୁଁ ପାଟି କଲି, କହିଲି ସବୁବେଳେ କ୍ୟାମେରା ସାମ୍ନାରେ ଗୋଟେ କ'ଣ ଖାଲି ଦେହ ହଉଛ? ଆଉ କାଲି ରାତିର ବାର୍ଥଡେ ସେଲିବ୍ରେସନଟା କେମିତି ଲାଗିଲା ଟିକେ?
କଣ ଆମ ନିଦ କରିଯାଏ।
ଗୋଟେ ଏତେ ଖୁସି ଆମେ ତମକୁ କରେଇଲୁ, ତମ ନିଦ ଖଇଚା ହେଲା।
ମୋର କିଛି ନୁହଁ।
ଆଉ ବା ତୁ ତ ଉଠିଲୁନି, ଗଧ ଘୁଷୁରୀ।
ବି ନିଦ ଖାଇଯାଇଛି। ନିଦ ଲାଗୁଛି, ମୁଁ ଖରାବେଳେ ଶୋଇନି, ମୁଁ କହୁଛି।
ଖରାବେଳେ କୁଆଡ଼େ ଯାଇଥିଲୁ କି ସମୁଦ୍ର ନିଆଁ ଲିଭେଇବାକୁ?
ହଁ, ସମୁଦ୍ର ନିଆଁ ଲାଗିଯାଇଛି।
ତମ ବାର୍ଥଡେରେ କ'ଣ ଗୋଟେ ଲୋକମାନଙ୍କୁ କୁହ, ତମ ଭିଉଅର୍ସ ମାନଙ୍କୁ କ'ଣ ତମକୁ ୱିଶ କରିବେ, ଆଶୀର୍ବାଦ ଦେବେ, କୁହ।
ମତେ କେବଳ ଖାଲି ଭଗବାନ ଦେଖନ୍ତୁ ମୋ ଦେହଟା କେମିତି ଭଲ ରହୁଥିବ।
ନିରୋଗୀ ରୁହ, ଆଉ କିଛି ଦରକାର?
ମୋର ଟଙ୍କା ପଇସା କିଛି ଦରକାର।
ଆମର ବେଶୀ ଧନ ଦରକାର ନାହିଁ, ଭଗବାନ ଯେତିକି ଦେଇଛନ୍ତି ଆମେ ସେତିକି, ମାନେ ଯେତିକି ଖାଇ ପିଇ ଅଛୁ ବାସ୍, ଆଉ ଅଧିକ ଲୋଭ ବି ଆମର ନାହିଁ।
ଆମେ ଆଉ ଗୋଟେ ଇଡିଲି ଦେ।
ହଁ, ଦଉ, ତମକୁ ଆଉ ଇଡିଲି ଦେବି, ଆଣିବି?
ମୁଁ ଖାଇସାରେ।
ଓହୋ ବାପା, ତୋର ତ ସାଧା ଇଡଲି ଆଉ ନେଇକି ଆସୁଛି। ଦେଖିଲ ଆମର କେମିତିଆ କୋ ଇନସିଡେଣ୍ଟ, ତମର ମୋର ଭାଦ୍ରବରେ, ତମର ଆଶ୍ଵିନରେ, ଗୁଡୁଲୁର କାର୍ତ୍ତିକରେ, ପୁରା ଲଗାଲଗି। ଗେଲୁନଟା ପୁରା ଚୈତ୍ରକୁ ପଳେଇଲା ଆଉ।
ଫାଙ୍କାରେ ଖାଇବ।
ସେ ଫାଙ୍କା ରହିବ, ଆମର ପୁରା ଲଗାତାର ଆଉ ଚାପି ଚୁପି ସେଲିବ୍ରେସନ ହବ। ଆଉ ଏକା ସାଙ୍ଗରେ ତିନିଟା ପଡ଼ିଯାଉଛି ନା।
ଗୋଟେ ସେଲିବ୍ରେସନ ଭିତରେ 5-10 ହଜାର ଖର୍ଚ୍ଚ ହଉଛି ନା।
5-10 ହଜାର, ସେ 1000 1200 ବି ଆମ ପାଇଁ ବଡ଼ କଥା ବା, ନା କ'ଣ? ଗେଲୁନୁ, କୁଆଡ଼େ ଯାଉଛୁ? ଆକ୍ଚୁଆଲି ଆଜି ଡେଟ୍ ହିସାବରେ ତମ ବାର୍ଥଡେ, କିନ୍ତୁ ତୀର୍ଥ ହିସାବରେ
ତୀର୍ଥ କିଏ ମନେ
ସବୁ ବର୍ଷ ନାହିଁ, ମୁଁ ସବୁ ବର୍ଷ ତୀର୍ଥ ହିସାବରେ କରେ। ଏବେ ଏ ବର୍ଷ ଦେଖିଲି ସେ ତୀର୍ଥ ଖୋଜ କୁଆଡ଼େ ଯାଉଛି କ'ଣ, ସେ ଡେଟ୍ ହିସାବରେ ସମସ୍ତେ, ତମର ବି ଡେଟ୍ରେ, ଗେଲୁନର ବି ଡେଟ୍ରେ, ଗୁଡୁଲର ଡେଟ୍, ଖାଲି ମୋର ତୀର୍ଥ ହିସାବରେ, କାହିଁକିନା ମୋର ତ ଗଣେଶ ପୂଜା ନା, ମୋର ତୀର୍ଥ ଦେଖିବାକୁ ପଡ଼ୁନି। ଫୋନ୍ ଆସିଲା ତମର, ତମ ବାର୍ଥଡେ ଗିଫ୍ଟ।
ବାପା, ହାତ କାଢେ, ବାପା, ହାତ କାଢେ।
ଭଲ ଲାଗୁଛି ଟି ସାର୍ଟଟା? ହଁ।
ଭଲ ଖରାପ କେତେବେଳେ ବାଛେ କ'ଣ କିଛି?
କିଛି ବାଛନି।
ଗାଁରେ ଘରେ
ଭଲ ଲାଗୁନି ମତେ? କଲରଟା କାହିଁ ଭଲ ଲାଗିଲା।
କପଡ଼ାଟା ଟିକେ ସ୍ମୁଥ ଅଛି।
ସ୍ମୁଥ କପଡ଼ା ଅଛି।
ଏଇଟା ବଡ଼ ହବ ବୋଧେ।
ପିନ୍ଧିଲ?
ବଡ଼ ହବ ତ।
କ'ଣ ଏକ୍ସେଲ ଆଣିଲି ବା।
ନା, ଏଇଟା ନନ୍ ବ୍ରାଣ୍ଡରେ ଏକ୍ସେଲ ହେଲେ ସେଇ ହବ, ମାନେ ବ୍ରାଣ୍ଡର ଏକ୍ସେଲ ମାନେ ଏକ୍ସେଲ।
ଆଉ ଏଇଟା ଯୋଉ ଇଏର ଅଛି, ବ୍ରାଣ୍ଡର ଅଛି।
ନା, ଏ ବ୍ରାଣ୍ଡର ତ ଆଣିନି।
ଆଉ?
ନା, ଏ ଜେଜ ଗଞ୍ଜି ଭଳିଆ ଦେଖାଯାଉଛି।
ତାହେଲେ ପିନ୍ଧିବନି?
ଗାମୁଛା ମନ୍ଦିର ବଢିଆ ଦେଖାଯାଉଛି।
ତାହେଲେ ପିନ୍ଧିବନି?
ଏ ଏଡ଼ ଗୋଟେ।
ଆଚ୍ଛା, ତାକୁ କାର୍ଡ଼ ରିଟର୍ନ କରିଦେବା ନେଇକି, ଆଉ ଇଏ କର ନାହିଁ। ଗଞ୍ଜିଟା ରିଟର୍ନ ହବ, ଆକୁ ପୁରେଇକି ଜରି ରଖିଦେବା ପ୍ୟାକ୍ କରିକି। ଏତେ ଖୁସିରେ ଆଣିଲି, ଦେଖିଲା ବେଳକୁ ତାଙ୍କୁ ବଡ଼ ହେଉଛି। ଘର ଦ୍ୱାର କେମିତି ଆଣ୍ଠେଇକି ପଡ଼ିଛି, ଏପର୍ଯ୍ୟନ୍ତ ବି ସଜାଡ଼ିନି, କାହିଁକିନା ସକାଳୁ ଖାଇବାକୁ ତାଙ୍କ ପାଇଁ ବନଉଥିଲି, ସେ ଖାଇକି ଯିବେ ବୋଲି। ତ ସେ ଗଲା ପରେ ଯାଇକି ଘର ସଜାଡ଼ିବି। ଗେଲୁନ ତ ପୁରା ସକାଳୁ ଉଠି ଯାଇକି ନାଟ କରୁଛି। ତା ଡାଡି ପାଇଁ କେମିତି ହେଲମେଟ୍ କାଢୁଛି ଦେଖନ୍ତୁ। ତା ଡାଡି ଯେମିତି ରେଡ଼ି ହେଇଗଲେ, ସବୁ କାଢ଼ିକି କେମିତି ହେଲମେଟ୍ କାଢୁଛି ଦେଖ।
ବାପା, ମୁଁ କାରରେ ଯିବି ଲୋ, ଏଥର ଯିବିନି।
ଦେଖିଲା କେମିତିଆ ପୁଅ, ଏମିତିଆ ପୁଅ ତମ ଭାଗ୍ୟରେ ଥିଲେ।
ରୁମାଲ କାଇଁ?
ରୁମାଲ ପା ଦେଲି, ଏଇଠି ଥୋଇଲି ଝରକା ଉପରେ।
ହ୍ୟାଲୋ।
ଆଙ୍କର ତ ଖାଲି ଫୋନ ଆଜି ଆଉ।
କାର?
ଆଜି ଗାଡ଼ି ନେବେନି। ବାର୍ଥଡେ ପାଣି ପଶିଗଲା, ଅଫିସ ଅଛି, ଆଉ କ'ଣ କରିବି? ବାଏ କରିଦେ ସେଇଠି, ଡାଡିକି ଠିଆ ହେଇ ବାଏ କରିଦେ। ବାଏ କରିଦେଲୁ? ବାଏ କରିଦେ, ଫ୍ଲାଇଂ କିସ୍ ଦେଇଦେ, ବାଏ କରିଦେ। ତା ମୁହଁ ଶୁଖିଗଲା, ତା ଡାଡି ପଳେଇଲେ, ମନ ଦୁଃଖ ହେଇଗଲା। ବା ପଳେଇଲେ ବାପା, କ'ଣ କରିବା? ତାଙ୍କର ଆଜି କନଫରେନ୍ସ ଅଛି। ତତେ କେତେ ଡକା ହେଇଛି କହିଲା, ତୁ ଏଠୁ ସକାଳୁ ଉଠି କାନ୍ଦୁଛୁ। ତୁ ପଚାର, ମାମା ଡାକି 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 ଡକା ହେଇଛି, ପଚାର ମାମା। ହେଲା, ମୁଁ ତିନି ଥର ଆସି କହିଲି, ଆଉ ପଡିଗଲୁ। ହର ହର ହର, ମାମା ପାଣି ପକେଇଛି। ଇଆଡୁ ଗାବେରି, ଇଆଡୁ ଗାବେରି।
ସବୁ ପାଣି, ଚେୟାର ଫେୟାର ସବୁ ପାଣି।
ମୋର ଗାଧୁଆ ବହୁତ ଲେଟ୍, ଆସିକି ବାଜିଗଲାଣି ପାଖାପାଖି 10ଟା। ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଗେଲୁନ କହୁଛି ମୁଁ ଶୋଇବି ଶୋଇବି। ତାକୁ ରୁମ୍କୁ ଯେତେବେଳେ ଶୋଇବାକୁ ନେଉଛି, ଜମା ବି ଶୋଉନି, ମାନେ ଖାଲି ଫିଡ଼ିଂ କରୁଛି, ଜମା ଆଖି ବୁଜି ଶୋଉନି। ତ ଯାଉଛି ଫାଇନାଲି ଗାଧେଇ ପଡ଼ିବି। ଆଉ ରୋଷେଇବାସ ବି କ'ଣ ହବ, ଆମର ଏପର୍ଯ୍ୟନ୍ତ କିଛି ରୋଷେଇ ବି ବସିନାହିଁ। ଡୁଲୁ, ତୁ ସବୁ କେକ୍ ଖାଇଦେଲୁ, ଆଇସା ପାଇଁ ରଖିଲୁନି? କାଲି ରାତିରେ କହୁଛି।
କିଏ ରଖିବ?
ତା ପାଇଁ ଖଣ୍ଡେ ଚିରୁଡ଼ାଏ ରଖିଥାନ୍ତୁ, ମୁଁ ତତେ କହୁଥିଲି।
କିଏ କହୁଥିଲା କି ଶୋଇବାକୁ? ଉଠିଲାନି।
ଏଡି ଖଣ୍ଡେ ରଖିଦେଇଥାନ୍ତୁ ଡବାରେ ପୁରେଇକି।
ଆଉ ସେ କେକ୍ ର ଇଏଟା ରଖିଛି, ତାକୁ ଇଏ ଛାଡି ପକେଇବୁ ଲାଗିଥିବ ଯା।
କଣ କରିବୁ? ତୋ ପାଇଁ ଆଜି କେକ୍ ରଖିନାହାନ୍ତି, କଣ କରିବୁ? ହାଁ, ତୁ କଣ
ଉଠିଥିଲା।
ନାଇଁ, ସେ ଫାଷ୍ଟରୁ ଉଠିକି କେକ୍ କାଟିଛି, ସେଲିବ୍ରେସନ କରିଛି ହେଲା ଫାଷ୍ଟରୁ ଉଠିକି। ହଁ, ସେଇଠି ମୁଁ ଅନେଇଛି, ତମେ ଯାଅ। ଏ ଟିକେ ଆବରି, ହଁ, ତାକୁ ଡାକିଦେବା। ହଁ, ଗଲା। ହଁ, ଦେଖି ସାରିଲିଣି।
ଏ ମୋର ଭିଡିଓ।
ହେଲା, ବିଚାରା ଛୁଆଟା ପାଇଁ କେକ୍ କିଛି ରଖିଲେନି, କି କଥା। ତା ମାମା କହୁଛି, ତା ମାମା ତ ବାଉଆ ଡାଉଆ ଖାଇଗଲା, ଆଉ ବାଉଆ ଡାଉଆ ହେଲା। ତୁ ଫ୍ରିଜରେ ଅଛି ଦେଖୁଛୁ, ସେଟା ଆମର କି? ସେଟା ଆମର ନୁହଁ ଲୋ ବାପା, ସେଟା ତାଙ୍କର, ଆମ ଫ୍ରିଜରେ ରଖିଛନ୍ତି, ନେଇଯିବେ। ରୁହ ରୁହ ରୁହ, ଆମର ରହିବ ମାଛ, ଆସ। ଓ ମାଛ ରଖିବା ବା। ଆମର ଆକ୍ଚୁଆଲି ଆଜି ମଟନ ଆସିଥାନ୍ତା, ଇଏ ଫୋନ କରି କହିଦେଇଥିଲେ ଆଜି ଆଙ୍କ ଜନ୍ମଦିନ। ଆଉ ଦେଖିଲା ସେ କହିଲା 10ଟା ବେଳେ ଆସ। 1.5 କିଲୋ ହେଲା, ଆଉ ଟିକେ ଅଧିକା, ଆଉ ଗୋଟେ ପକାଅ। କିଲେ 700, କିଲେ 750, ସେଇଗୁଡ଼ା ପକା। ହଁ, ସେଇଟା। ଆଉ ଭାଇ ବି ପଳେଇଲେ ସକାଳୁ ଚଣ୍ଡିଖୋଲ, ଆଉ କିଏ ଯାଇକି ଆଣିବ? ମଟନ କ୍ୟାନସେଲ ହେଲା। ମୁଁ କହିଲି ଆସିବେ, ତମଠୁ ମାଛ ରଖିବୁ ବୋଲି ଅପେକ୍ଷା କରି ବଇଛି, ଯେତେବେଳେ ଯାଏ ଗାଧେଇନି ଜାଣିଛ। ମୁଁ କହିଲି ପଳେଇବେ ଯଦି ମୁଁ ଧରିପାରିବିନି।
ସେମିତି କିଛି ନାହିଁ, ଫୋନ ନମ୍ବର ଥିଲା କହିଦେଇଥାନ୍ତ।
ଫୋନ ନମ୍ବର ସେ ବାପାଙ୍କ ଫୋନ ତ ଖରାପ ହେଇଗଲା, ବୋଉଙ୍କ ଫୋନରେ ଅଛି କି ନାହିଁ କେଜାଣି। ମାଛରେ ଆଜି କାମ ଚଳେଇଦେବା, ଆଉ କଣ କରିବା।
କିଲେ 900 ଚଳିବ।
ଏ 900 ହଉଛି, ଆଉ ଦିଅ।
ମମି, କଣ ହଉଛି ଆଜି ଗଗଙ୍କ ବାର୍ଥଡେ ସ୍ପେସିଆଲ?
ମଟନ ହେଇଥାନ୍ତା, କପୁ ପଳେଇଲେ, ବାବା ପଳେଇଲେ।
ଓ, କଣ ହେଇଛି କି?
କଣ ହେଇଛି? ଏଠି ମାଛ ଭାଜୁଛି, ମାଛ ଭାଜୁଛି ଏଠି। ଆଜି ଆମର ପୋସ୍ତ ବାଟିକି।
ଏଇଟା କଣ?
ଏଟା ହଉଛି ପୋସ୍ତ।
ପୋସ୍ତ କଣ?
ଏଠି ପୋସ୍ତ ହଉଛି, ତାକୁ ଟିକେ ପାଣିରେ ବତୁରେଇ ଦେବି। ଟିକେ।
ଏଇଟା ତ ଯୋଉ ସୁଜି ଭଳିଆ ଦିଶୁଛି।
ସୁଜି ଭଳିଆ ଦେଖାଯାଉଛି ନା, ଏଟା ପୋସ୍ତ। ହଁ, ଏଟା ହଉଛି ପୋସ୍ତ। ତାକୁ ବାଟିକି ତରକାରୀ କଲେ ତରକାରୀ ଟିକେ ବହଳିଆ ହବ।
ଓ।
ଆଉ ମସଲା ପିଆଜ, ଅଦା, ରସୁଣ କାଢି ଦିଏ ମାଛଟା।
ମାଛଟା ହେଇଗଲାଣି। ଆଜି ଟିକେ ଖୁଦୁରୁକୁଣୀ ନାହିଁ ନା, କି କଷ୍ଟ ଥିଲା। ସମସ୍ତେ ମାଛ ଖାଇବେ, ମୁଁ ଆଜି ଭାତ ଡାଲମା ଖାଇବି। ତ ଏଠି ମୁଁ ମାଛ ଭାଜିକି ରଖିଦେଇଛି, ଆଉ ଏତିକି ମାଛ ଭଜା ହେବ। କଡ଼େଇରେ ପଡ଼ିଛି ମୁଣ୍ଡ ମସଲାରେ ପିଆଜ, ଅଦା, ରସୁଣ, ଡାଲଚିନି, ଗୋଟା ଅଳେଇଚ, ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ପୋସ୍ତ ବତୁରେଇଛି, ସେଥିରେ ତରକାରୀଟାକୁ ବହଳିଆ କରିଦେବା, ଟେଷ୍ଟ ମଧ୍ୟ କରିବ।
ଆମର ସ୍ପେଶାଲ ମାଛ ତରକାରୀ କରିବେ ତାଙ୍କ ଦିଅରଙ୍କ ଜନ୍ମଦିନ ପାଇଁକା। କ'ଣ ଏଇଟା ଗୋଟେ ଏଇଟା କ'ଣ ବତୁରେଇଛ ବା? ଏଇ ଯୋଉ କ'ଣ ଏଇଟାକୁ କହନ୍ତି? ପୋସ୍ତ ରାମଦାନା, ପୋସ୍ତ ନା ରାମଦାନା? ମୁଁ ବି ଜାଣିନାହିଁ।
ଲୋକ କହନ୍ତି ପୋସ୍ତ ବଦଳରେ ରାମଦାନା ହିଁ ଦିଅନ୍ତି।
ବୋଉ, ହଁ। ରାମଦାନା ଯାହା ବି ହଉ, ତ ନାନୀ ଆଜି ପୋସ୍ତ ଦିଆ ମାଛ ତରକାରୀ କରିବେ ତାଙ୍କ ଦିଅରଙ୍କ ଜନ୍ମଦିନରେ ସ୍ପେଶାଲ। ଆଉ ଦେଖାଯାଉ କେମିତି କରୁଛନ୍ତି। ମୁଁ ତ କେବେ ପୋସ୍ତ ତରକାରୀ କରିନି, ନାନୀ କରିବେ।
ବୋଉ କିନ୍ତୁ କହିଲା ସେ ପୋସ୍ତ, କିନ୍ତୁ ଆମର ସେ ପିଆଜ ଅଦା ରସୁଣ ସାଙ୍ଗରେ ବାଟିଦେଲେ ସେ ଗ୍ରାଇଣ୍ଡର ଏଇଟା ଧଳା ଧଳା ବାଟିଦେଲେ
ପଛରେ ବାଟିଦେବା ଆଉ କ'ଣ। ହଁ।
କାଜୁ ବଟା ଟାଇପର।
ଉଠ ପାଖା, ଫ୍ରିଜ କରେଣ୍ଟ ମାରୁଛି, ବର୍ଷା ହଉଛି। କେକ୍ଟା କାଟିକି ଦବା, ଛୁଆ ଖାଇବେ। ଖଞ୍ଜାରେ ସମସ୍ତଙ୍କୁ ଦବା। ଧଇଲୁ ମା ବା, ଫ୍ରିଜଟା ଦେଇଦେଲୁ, ଫ୍ରିଜଟା ଦେଇଦେ। ଏଇଠି ଗୋଟେ ପ୍ଲେଟ୍ ନେଇକି ଆସ। Happy birthday to you, happy birthday to you.
Happy birthday, dear Galunu. Happy
ର ର ର ର।
ଯୋଉ ମୁଁ ତା ହାତରେ ଧଇଲି ନା।
ଏ ଗେଲୁନୁ, ଫାଷ୍ଟ କେକ୍ କାହାକୁ ଖୁଆଇବୁ? ଖୁଆ, ର ର, ସେ କାହାକୁ ଖୁଆଉଛି ଦେଖିଆ। ନେ, ଖୁଆଇ ଦେ, କାହାକୁ ଖୁଆଇବୁ?
ମତେ।
ଏ ସିଏ ପକେଇଦେଲେ। ଆଉ ଦିଦାକୁ, ଦିଦାକୁ ଦେ। ରୁହ, ତା ପାଟି ଆମ୍ବିଳା ହେଇଗଲାଣି, ସିଆଡୁ ସିଏ ଟିକେ ଖାଇବ ବୋଲି ତାର ନେଇ ଖାଇଦେଲା।
ସେ ଦବ।
ମାମା, ଦେଖିଲୁ, ସେ ଜାଣୁଥିଲୁ ସବୁ, ଦେଖିଲୁ? ନେ ନେ, ସେ ଜାଣୁଛି କେକ୍ କାଟିକି ସମସ୍ତଙ୍କୁ ଖୁଆନ୍ତି।
ଦେଖେ, ତାକୁ କିଛି ଶିଖେ।
ଦେଲେ ମତେ ଦେ, ଯାହା ଅଛି ଖାଇଦେବି।
ମାମା ବି କହିଲା, ହାତ ପୁରେଇଗଲା ପାଟିକି।
ଆମ ଛୁଆ।
କେକ୍ ଟିକେ ମୁହଁରେ ବୋଳିଦେଲୁ, କେକ୍ ଟିକେ ମୁହଁରେ ବୋଳିଦେଲୁ। ଦେଖ, ମୁହଁରେ ବୋଳିଦେଲୁ।
ଛୁଆମାନେ ଆମର ଖୁସି ହେଇନଥିଲେ ରାତିରେ, ଜାଣି ପାରିନଥିଲେ ବୋଲି ଏଇନେ ଟିକେ କେକ୍ର ମଜା। ସେ ନିଜେ ଖାଇଦେଲା, କେହି ଦେଲନି ତାକୁ।
ତା ହାତକୁ ଦେ, ସେଟା ତା ହାତକୁ ଦେ, ଫୁଲଟା ତା ହାତକୁ ଦେ।
ଦି ଜଣ ବାଣ୍ଟିକି ଖାଅ। ଦିଟା ଚକୋଲେଟ ଥିଲା, ତୁ ଗୋଟେ ନେ, ସେ ଗୋଟେ ନଉ। ତ ଏଠି ଖାଲି ଆମର ନାନୀ ପିଆଜ, ରସୁଣ, ଅଦା ଯୋଉ ବାଟିଥିଲେ ତେଲରେ ପକେଇଛନ୍ତି, ଆଉ କିଛି ପକେଇ ନାହାନ୍ତି। ଆଉ ଏପଟେ ପୋସ୍ତକୁ ଛାଣୁଛନ୍ତି ବାଟିବେ ବୋଲି।
ପତ୍ର ଗୋଳି ନଥିବ।
ନା ମ, ପୋସ୍ତରେ ଗୋଡ଼ ଅଛି, ହାତ ମାରୁନ ଅଛି।
ଥାଏ ଗୁଣ୍ଡଟା ନା।
ବୋଉ ହେଇଗଲା ଚିକଣ। ତ ଏବେ ଆ ଦେହରେ ଧନିଆ ଗୁଣ୍ଡ ପକେଇବା। ମସଲା ଟିକେ କଷି ହେଇଗଲାଣି, ହାତରେ ପକେଇ ଦଉଛି। ପାଖାପାଖି ବଡ଼ ଚାମଚରେ ଯେତିକି ସେତିକି ପକେଇବା। ଏଇଟା ଜିରା ଗୁଣ୍ଡ ଆଉ ଏଇଟା ଚିକେନ ମସଲା ସରିଯାଇଛି, ଡବାରୁ ପକେଇବା।
ତ ତା ଦେହରେ ଟିକେ ନ ହେଲେ କେମିତି ବାଟି ହବ?
ଆଦେ ହଁ।
କେମିତି ଖାଲି ବାଟି ହବ?
ନା, ପାଣି ଟିକେ ନଦେଲେ କଣ ବୋଉଙ୍କୁ ପଚାର। ତ ଆ ଦେହରେ ଚିକେନ ମସଲା ପକେଇଦେଲି। ତ ଏବେ ଆ ଦେହରେ ଗୋଟେ ଟମାଟର ପକେଇବା। ଆଉ ପୋସ୍ତ ଆମର ଏଠି ଚିକଣ ଭାବରେ ବାଟି ହଉନାହିଁ। ଆଉ ବାଟି ହବ, ଦେଖିଲ।
ଆହୁରି ବାଟି ହବ, ଖାଲି ବାଟି ହବ।
ଆଉ ବାଟି ହବ।
ଆଉ ପାଣି ଦିଆହବ ନା ଟମାଟୋ ପକେଇଦେଲେ ସେ ତା ଦେହରେ ମିଶିକି ଟିକେ କଣ ହେଇଯିବ ଖାଲି?
ହେଲି ବାଟି ହଉନଥିଲା, ଟମାଟର ପକା ହେଲାଠୁ ବାଟି ହେଲା। ତ ତା ଦେହରେ ଗୋଟେ ଟମାଟର ପକା ହେଇକି ବଟା ହେଇଛି। ଏବେ ଦେଖନ୍ତୁ କେତେ ଚିକଣ ଅଛି। ଖାଲି ଜମା ବାଟି ହେଲାନି, ଅଳ୍ପିକିଆ ଜିନିଷ ନା, ଗୋଟେ ଟମାଟର ପକେଇଲାଠୁ ସେ ବାଟି ହେଇଗଲା।
ଏଇଟା ଦେଇ ପକେଇଦେବି।
ଏଇଟା ଆଉ ଟିକେ ମସଲା କଷି ହେଇଯାଉ, ତାକୁ ପକେଇ ଦେଇକି ଲୁଣ ପକେଇଦବା ଆଉ।
ଏଇଟା ତାହେଲେ କଷୁନୁ।
କୋଉଟା? ଆଉ ପକାଅ, ପକେଇ କଷ, ପକାଅ। ଟିକେ ଧୋଇକି ଦେଇଦିଅ।
ଧୋଇକି ବାଟିକି ପାଣି।
ପାଣିଟା ଦେଇଦିଅ, ଇଏ ଦେଇଦିଅ, ଯୋଉ ଲୁଣ ଟିକେ ଦିଅ, ଲୁଣ ଜମା ପଡୁନି ନା। ଦେଖିଆ, କେବେ ପୋସ୍ତ ତରକାରୀ ହେଇନଥିଲା ଆମ ଘରେ, ଫାର୍ଷ୍ଟ ଟାଇମ୍ ହଉଛି। ନାଇଁ, ହେଇଛି, ବୋଉ ତାଙ୍କ ଇଏରେ କରିଥିବେ ତାଙ୍କ ଜମାନାରେ। ଆମେ ଆସିଲା ପରେ କେବେ ପୋସ୍ତ ତରକାରୀ ହେଇନି। ଆମ ଘରେ ହେଇଛି ବହୁତ ଥର, ମୁଁ ଖାଏ, ମୋ ବୁଢ଼ୀ ମା କରେ।
ବାଦାମର ବାସ୍ନା ଆସୁଛି। ତ ନାନୀ ଏବେ ରୋଷେଇ ଛାଡ଼ି ଦେଇ ପଳେଇଲେ ମୋ ଜିମା। ଆଉ ଏଠି ମସଲା ମୁଁ କଷୁଛି, ଆଉ 15 ମିନିଟ୍ ଖଣ୍ଡେ କଷିବି। ବାସ୍ନା ତ ଭଲ ଆସୁଛି, ଦେଖାଯାଉ କ'ଣ ଟେଷ୍ଟ ହେଉଛି। ମସଲା ପୁରା କଷି ହେଇଗଲାଣି, କାହିଁକିନା ତେଲ ବାହାରିଲାଣି ଆଉ ମସଲା ଗନ୍ଧ ବି ପଳେଇଲାଣି। ତ ଏବେ ଆଦେହରେ ମୁଁ ପାଣି ଦେବି। ପାଣି ଦେଇଦେଲି, କଂସେ ଖଣ୍ଡେ ପାଣି ଦେଇଦେଇଛି। ଆକୁ ଏବେ ଫୁଟିବାକୁ ଦେବା, ଭଲସେ ଫୁଟୁ। ଝୋଳ ଫୁଟି ଯାଇଥିଲା। ଏଠି ଆମର ମାଛ ପଡ଼ିଯାଇଛି, କାହିଁକିନା ଆମର ଝୋଳ ହେବ। ଜୁକଜୁକିଆ ହେଇଥିଲା ମାଛ ଝୋଳ ଭାତ। ଦେଖିବା ତରକାରୀ ଟେଷ୍ଟ କେମିତି ହେଇଛି। ଆଜି ନାନୀ କରିଛନ୍ତି ମସଲା କଷା, ମୁଁ ଖାଲି ଟିକେ ଜଷ୍ଟ ହାତ ମାରିଛି ନା। ତ ଆମର ଖରାବେଳ ଖାଇବା ପିଇବା ଆରମ୍ଭ ହେଲାଣି ନା। ଭାତ ଆଉ ଆମର ସେ ଯେଉଁ ନୂଆ ମାଛ ତରକାରୀ କେମିତି ଟେଷ୍ଟ କେମିତି ଚାଖିଲଣି ତମେ? ଗୁଡୁଲୁ, ଭଲ ଲାଗୁଛି?
ନର୍ମାଲି ଭଳିଆ ଲାଗୁଛି।
ତୋତେ ଆଇଛା ମୁଁ ଜାଣିପାରିଲିନି, କହୁନୁ। ମତେ ତ ଭଲ ଲାଗୁଛି।
ଭଲ ଲାଗୁଛି।
ନାଇଁ, ଯାହା ଟିକେ ଚେଞ୍ଜ ଅଛି, ଟିକେ ଚେଞ୍ଜ ଅଛି ତା ବେଲେ।
ଯାହା ବେଲେ ତରକାରୀର କଲରଟା ବି ଟିକେ ଅବାକ ମାନେ ଦେଖାଯାଉଛି, ଟେଷ୍ଟ ବି ଟିକେ।
ହଉ, ଖାଇବା ପାଇଁ ଆରମ୍ଭ କରିବା। ଆମର ମାଛ ଆଉ ଯାହାର ବାର୍ଥଡେ ସିଏ ତ ନାହାନ୍ତି, ଆମେ ସବୁ ସାଙ୍ଗ ହେଇ ଖାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଛାଡ଼, ରହିଲା ଆଉ ମାନେ ଇଏଟା ପେଣ୍ଡିଂ ରହିଲା, ଆର ରବିବାର ପେଣ୍ଡିଂ ରହିଲା।
ଝୋଳ ଆଣିନି, ବଢିଆ ଲାଗୁଛି ମାନେ ଝୋଳଟା ଭଲ।
ଝୋଳ ରଖିଦେଲି ପାଟିରେ, ଏତେ ଝୋଳ ଖାଇପାରିବିନି, ସେ ଛାଡ଼ିବ ଝୋଳ।
ଯଦି ନ ଛାଡ଼ିବି, ଯଦି ନ ଛାଡ଼ିବି।
ଝୋଳଟା ଭଲ ଲାଗୁଛି।
ନ ଛାଡ଼ିଲେ ମୁଁ ଆଉ ଯିବି ଝୋଳ ଆଣିବି, ମତେ ନ ଉଠିଲେ। ହଁ, ମତେ ଭଲ ପାମ୍ପଡ଼ ନେଇଛନ୍ତି, ମତେ ପୋଡ଼ା ପାମ୍ପଡ଼ ଦେଇ ଦେଇଛନ୍ତି।
ମୁଁ ଫାଳି ହେଇଯିବ ତ ଗୋଟାଟା ବି ଦେଇଦେବି।
ପୁରା ପୋଡ଼ା ପାମ୍ପଡ଼ ମୁଁ ଖାଇବି।
ବୋଉଙ୍କର ଝିଅର ସମସ୍ତଙ୍କର ଭଲ।
ଆଉ ବୋଉ ସେଠି ଖାଉଛନ୍ତି ସେପଟେ, ବୋଉ ନଈ ଗଲେ ଦେଖାଯିବ ବୋଲି ନା କଣ?
ଚାଟା ତ ହେଇଛି।
ତ ଯିବା ଖାଇବା। ଆଜି ଦି ଭାଇ ଯାକ ଭଲ ମନ୍ଦ ଖାଇବେ। ଇଏ କନଫରେନ୍ସ ଯାଇଛନ୍ତି ଖାଇବେ, ଆଉ ଭାଇ ବି ଯାଇଛନ୍ତି ବଡ଼ ନଣନ୍ଦ ଘରକୁ, ଯାହା ବି ସେଠି ବି କିଛି ଭଲ ମନ୍ଦ ହେଇଥିବ। ଆଉ ଦି ଭାଇଙ୍କର ଭଲ ମନ୍ଦ ଖାଇବା ଡାକରା। ଆମେ ବି ଭାଉଜ
ଯାଇଛନ୍ତି ସବୁ।
ଯାଇଛନ୍ତି।
ଯାଇଛନ୍ତି ବୁଲିକି।
ଆଜି ଜାଣିଥିଲେ ପଳେଇଥାନ୍ତା। ପାନ ପୁରା ଘରୋଇ ପାନ, ଦାଣ୍ଡକୁ ପାନ ବିକା ଆସିଥିଲା, ଦିଟା ଗୋଟା ପାନ ଆଣିଥିଲୁ କିଣିକି। ନାନୀ ଏଠି ସବୁ ମସଲା ପକାଉଛନ୍ତି, ଗୁଜୁରାତି, ଡାଲଚିନି, ଗୁଆ ଆଉ ଇଏ ଜାଇଫଳ ଥିଲା, ଆଉ ଜାଇଫଳ ଅଛି ସେ ଡବାରେ, ସେଇ ଡବାରେ ଅଛି। ଆଉ ବୋଉ ଏଠି ଆମର ଇଏ ଘର ଆମ ଗଛ ଗୁଆ ବୋଉ ଅଛି, ଜାଇଫଳ ଅଛି ସେଇଠି ଗୋଟେ ଡବାରେ ଅଛି। ଉଠ, ବଢ଼ିଆ ବାସ୍ନା ହବ ନା ଜାଇଫଳ। ଏଇଥିରେ ଅଛି ବା ଜାଇଫଳ, ଏ ଯେଉଁ ବଡ଼ଟା ନା, ସେଇଗୁଟା ଜାଇଫଳ। ତାକୁ ଭାଙ୍ଗିଦେ, ଟିକେ ନାକୁ ପକେଇଦିଅ ଆଉ ରଖିଦିଅ। ହୁଁ, ସେଟା ଜାଇଫଳଟା ବା। ତ ଜାଇଫଳ ବି ଅଛି, ପାନ। ଆଜି ଆମର ଘରୋଇ ଦେଶୀ ପାନ। ଆଉ ଇଏ ନାହାନ୍ତି, ପାନ କିଏ ଆଣିବ? ଇଏ ଥିଲେ କି ଭାଇ ଥିଲେ ପାନ ଆଣିଥାନ୍ତେ, କେହି ତ ନାହାନ୍ତି।
ତ ସାଙ୍ଗମାନେ, ଏଇଟା ତାଙ୍କର ଯେଉଁ ଅଫିସର କନଫରେନ୍ସ ହେଇଥିଲା, କ'ଣ ସେଟା ଅଲ୍ ଇଣ୍ଡିଆ କନଫରେନ୍ସ ହେଇଥିଲା ଆନାସିଆ ଇଏ ଉପରେ, ଯେଉଁଠିକି ସବୁ ଡକ୍ଟରମାନେ ଆସିଥିଲେ। ତ ସେଇ କନଫରେନ୍ସର ଭିଡ଼ିଓ କ୍ଲିପ୍ସ ଗୋଟେ ଛୋଟଟେ ବାଗେଇକି ଆଣିଥିଲେ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ ତାଙ୍କର କନଫରେନ୍ସର ଜାଗାଟା କେମିତି କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ସଜେଇଛନ୍ତି। ତ ଏଇଟା ନୁହଁ, ଏଇଟା ତାଙ୍କ ଅଫିସର, ଏଇଟା ବାୟୋମର ଇଣ୍ଡିଆ, ଏଇଟା ତାଙ୍କ ଅଫିସର କନଫରେନ୍ସ ହଲ୍। ଏଇଠି ତାଙ୍କ ଅଫିସ ଷ୍ଟାଫ୍ ବି ଠିଆ ହେଇଛନ୍ତି ବା କଲିଗ।
ଗେଲୁନ ଶୋଇପଡ଼ିଲାଣି ଆଉ ଗୁରୁଲ ବି ଶୋଇପଡ଼ିଲାଣି। ଟାଇମ୍ ଆସିକି ହେଇଗଲାଣି 9:30। ଏପର୍ଯ୍ୟନ୍ତ ବି ସାର୍ ଆସିନାହାନ୍ତି।
Happy birthday to you. Happy birthday to you.
Happy birthday, Shashank.
Happy birthday to Pati. Happy birthday to you.
Happy birthday, Shashank Pati.
Happy birthday to you.
ନା, ମୋ ଛିଡ଼ା ହେଇପାରୁନି। ରଶ୍ମି ସାଙ୍ଗ ଦିଅ, ଶୁଭ ସାଙ୍ଗ ଦିଅ। Thank you, darling. ଆଉ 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 ମାନେ ମୁଁ ତମ ନିଶରେ ବି ଲାଗିଗଲା।
मैं लिया यार।
अरे, उसका बर्थडे।
शाम को भाई।
गाड़ी खराब मत करो।
इसीलिए बोला तो उसको ऊपर रखो। मैंने ले लिया, मैंने ले लिया।
अब ले लो, थोड़ा सा थोड़ा सा लो।
ସାର୍ ଆସିଗଲେ ପୁରା। କ'ଣ ପୁଣି ଆଉ ଗୋଟେ କେକ୍ କାଟିବ ନା କ'ଣ ରାତିରେ?
ମୋର ଅଫିସ ଷ୍ଟାଫ୍ କାଟିଛନ୍ତି।
ଅଫିସ୍ ଷ୍ଟାଫ୍ କାଟିଛନ୍ତି, ନେଇ ଆସିଛ ଘରକୁ ଛୁଆ ଖାଇବେ ବୋଲି?
ଜବରଦସ୍ତି ଦେଇ ଦେଇଛି।
ସେମାନେ କେହି ଖାଇନଥିବେ?
ସେ ଟିକେ ଟିକେ ଖାଇଲେ।
ଓହୋ, ଛୁଆ ଖାଇବେ, ରଖିଦେବା ଫ୍ରିଜରେ। ତ ସେ ତ ଖାଇଲେନି ରାତିରେ, ଖାଇକି ଆସିଥିଲେ ସେଠି ଅଲରେଡ଼ି। ଆଉ ମୁଁ ମୋର ଗ୍ରାସେ ପଖାଳ ଖାଇଦେଲି ଖଣ୍ଡେ ମାଛ ନେଇକି। ବହୁତ ଜୋର ନିଦ ବି ଲାଗିଲାଣି, ଟୋଟାଲ୍ ଶୁଆ ହେଇନି। କାଲି ରାତିରେ ବି ଶୋଇବା ପୁରା କହିଚା, ଆଉ ଆଜି ଦିନରେ ବି ଗେଲୁନ ଟୋଟାଲ୍ ଶୁଆଇ ଦେଲାନି। ଯାହା ହଉ, କାଲି ରାତି ପ୍ଲାନିଂ ନ କରିଥିଲେ ତମେ ଆଜି ଆଉ ଏବେ କେକ୍ କାଟି ପାରିଥାନ୍ତ 10ଟା ରାତିରେ? ପେସେନ୍ସ ଥିଲା ତମର? ହେଲା, ବିଲକୁଲ ବି ତାଙ୍କର ପେସେନ୍ସ ନଥିଲା ଏବେ ମାନେ କେକ୍ ସେଠି କାଟିଲ, ଘରେ କ'ଣ ଆଉ କାଟି ପାରିଥାନ୍ତ? ତେଣୁ ଦେଖ, ମୋ ମାଇଣ୍ଡଟା କେତେ କାମ କରୁଛି। ସେଥିପାଇଁ ମୁଁ ରାତିରୁ କାଟି ଦେଇଥିଲି। ଦେଖିବ ତମେ ଚିଡ଼ଚିଡ଼ି ଚିଡ଼ଚିଡ଼ି ଶୋଇଥାନ୍ତି, ମୋ ନିଦ କଇଚା ହେଇଗଲା। ନିଦ ତ ସମସ୍ତଙ୍କର କଇଚା ହେଇଛି, ତମର କ'ଣ ଏକା ହେଇଛି? ତ ଯାହା ବି ହଉ, ବାର୍ଥଡେଟା ତାଙ୍କର ବହୁତ ଭଲ ଭଲ ଗଲା। ଆଉ ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ତାଙ୍କର ବାର୍ଥଡେ ବ୍ଲଗ୍ ସରିଲା। ଆଉ ବହୁତ ସାରା ୱିଶ୍ ବି ଆସିଛି ଆଜି, ବହୁତ ସାରା ୱିଶ୍ କରିଛନ୍ତି ତାଙ୍କୁ ହାପି ବାର୍ଥଡେ ୱିଶ୍। ତ ମୋ ତରଫରୁ ପ୍ଲସ୍ ତାଙ୍କ ତରଫରୁ thank you ସମସ୍ତଙ୍କୁ କହିଦିଅ, ଯେଉଁମାନେ ତାଙ୍କୁ ୱିଶ୍ କରିଛନ୍ତି।
Thank you all.
Thank you all of you, ସମସ୍ତଙ୍କୁ ଢେର ସାରା ୱିଶ୍ କରିଛନ୍ତି। ଆଉ ତ ଆଉ କ'ଣ କହିବି? ଆଉ କିଛି ମାନେ ବୁଝିପାରୁନାହାନ୍ତି, ମାଇଣ୍ଡ ଆଉ କାମ କରୁନି, ନିଦ ଏତେ ଜୋର ଆସିଗଲାଣି। ତ ଲାଇଟ୍ ଲିଭେଇଦେବା, ଲାଇଟ୍ ଅନ୍ କରିଛି ବୋଲି ଗେଲୁନ ଉଠି ଯାଉଛି। ତ ଯିବା ଶୋଇପଡ଼ିବା। ଟାଇମ୍ ବି ଆସିକି ଅଲରେଡ଼ି 11ଟା ବାଜିଗଲାଣି, ଆଉ ପେସେନ୍ସ ନାହିଁ ଠିଆ ହେବା ପାଇଁକା। ତ ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ବାର୍ଥଡେଟା ତ ଏଥର ଆଜି ଟିକେ ଭଲରେ ଗଲାଣି, କାରଣ ସେ ଘରେ ରହିଥିଲେ ହୁଏତ ଟିକେ ଭଲରେ ଯାଇଥାନ୍ତା। ଯେହେତୁ ଘରେ ରହିଲେନି, କିଛି ବି ଆଉ ପ୍ଲାନିଂ ହେଲାନି। ମେନ୍ ହେଲା ବାର୍ଥଡେ ଲୋକ ତ, ଯିଏ ବାର୍ଥଡେ ଲୋକ ସିଏ ତ ଘରେ ନାହାନ୍ତି, ଆଉ କ'ଣ ପ୍ଲାନିଂ କରିବ? ସେ ପ୍ଲାନିଂ ଯାହା ବି ରହିଲା, ନେକ୍ସଟ ସଣ୍ଡେ ରହିଲା। ଆଉ ବାଏ।